ହ୍ୟାଲୋ ପିଲାମାନେ, ଏଇ ଭିଡିଓରେ ଆମେ ଅନୁଶୀଳନୀ 1B ର 4 ନମ୍ବର ଯୋଉ ସେଭେନ୍ଥ ବିଟ୍ ଅଛି, ସେଇ ସେଭେନ୍ଥ ବିଟ୍ ରୁ ଅନୱାର୍ଡସ ଆମେ କରିବା। ତ ଦେଖ, ସେଭେନ୍ଥ ବିଟ୍ କଣ ଅଛି? 5 by x plus y minus 2 by x minus y plus 1 equal to 0। ତାପରେ 15 by x plus y plus 7 by x minus y minus 10 equal to 0। ତ ଏଠି 5 by ଯୋଉ x plus y ଅଛି, ତାକୁ ଆମେ ଲେଖିପାରିବା 5 into 1 by x plus y। ସେଇଭଳି minus 2 by x minus y ଯୋଉ ଅଛି, ତାକୁ ଆମେ ଲେଖିପାରିବା minus 2 into 1 by x minus y। ତ ଆମେ କଣ କରିବା ନା, ଧରାଯାଉ ଆମର 1 by x plus y equal to a ଏବଂ 1 by x minus y equal to b। ତ ଏଇ ଯୋଉ ସମୀକରଣଟା କଣ ହେଇଯିବ ପିଲାମାନେ ନା, 5a minus 2b plus 1 equal to 0 ଏବଂ ଇଏ ହେଇଯିବ 15a plus 7b minus 10 equal to 0। ବର୍ତ୍ତମାନ ୟାକୁ ସମୀକରଣ 1 କର ଏବଂ ୟାକୁ ସମୀକରଣ 2 କର। ବର୍ତ୍ତମାନ ସମୀକରଣ 1 ରେ କଣ କରିବା ନା, ଆମେ 3 ଗୁଣନ କରିବା। ଗୁଣନ କଲେ ହବ 5 3 15 a minus 3 ଦୁଣେ 6b plus 3 equal 0। ଏବଂ ସମୀକରଣ 2 କୁ ସେଇଭଳିଆ ଲେଖ, ତାମାନେ 15a plus 7b minus 10 equal to 0। ତ ଏବେ ଅପସାରଣ କର, 0 ହେଇଗଲା। ତ minus 6b minus 7b equal to minus 13b, ଏଟା ହଉଛି plus 13 equal to 0। So that's why minus 13b equal to minus 13, that implies ଆମର b equal to ଆମର 13 by 13, that means ଆମର 1 ବାହାରିଲା। ଓକେ ପିଲାମାନେ, ଏବଂ ସେଇଭଳି କଣ କରିବା ନା, b ର ଭ୍ୟାଲୁକୁ ଆମେ ଇକ୍ୱେସନ 1 ବା 2 ରେ ପୁଟ୍ କରିବା। ତ b ର ଭ୍ୟାଲୁକୁ ଆମେ ଇକ୍ୱେସନ 1 ବା 2 ରେ ପୁଟ୍ କଲେ ପାଇବା, ଇକ୍ୱେସନ 1 ଅଛି 5a minus 2 into b କେତେ ନା ଆମର 1 plus 1 equal to 0। That's why 5a minus 2 plus 1 equal to 0, that means 5a minus 1 equal 0। That implies a equal to କେତେ ଆମର ବାହାରିଲା ନା, 1 by 5 ବାହାରିଲା। ତ ଆମର a ର ମୂଲ୍ୟ ଆମେ କେତେ ନେଇଥିଲୁ ନା, 1 by x plus y। ତ 1 by x plus y equal to 5, 1 by 5। That's why x plus y equal to 5, that is equation 3। ଏବଂ b ର ଭ୍ୟାଲୁ 1 ବାହାରିଛି, ତ b କୁ ଆମେ 1 by x minus y ନେଇଥିଲୁ, that's equal to ଆମର 1। That's why x minus y equal to ଆମର 1। ୟାକୁ ଆମେ ଇକ୍ୱେସନ 4 କରିବା। ଓକେ, ବର୍ତ୍ତମାନ ଏଇ ଦିଟାକୁ ଯଦି ଆମେ ଅପସାରଣ କରିବା, ତାହେଲେ x ଆଉ y ର ଭ୍ୟାଲୁ ପାଇଯିବା। ତାହେଲେ x plus y equal to ଆମର 5 ଆଉ x minus y equal to 1। ଦିଟାକୁ ପ୍ଲସ୍ କଲେ କଟିଯିବେ, ମାନେ ଆମର 2x equal to 5 plus 1 6, ତ x equal to ଆମର 3 ହେଇଯିବ। ଫେର x ର ମୂଲ୍ୟକୁ ଆମେ ଇକ୍ୱେସନ 3 ବା 4 ରେ ପକେଇଲେ y ର ମୂଲ୍ୟ ପାଇଯିବା। ତେଣୁ x plus y equal to 5 ଥିଲା, ତ 3 plus y equal to 5, that's why y equal to 5 minus 3, that means 2। ଅତଏବ ଆମର x ର ମୂଲ୍ୟ 3 ବାହାରିଲା ଏବଂ y ର ମୂଲ୍ୟ 2 ବାହାରିଲା ଏବଂ ଏଇଟା ହେଇଗଲା ଆନ୍ସର। ଏବଂ ତାପରେ ଆମେ 8th bit କରିବା। ତାହେଲେ ଫାର୍ଷ୍ଟ ଆମର ଇକ୍ୱେସନଟା xy by x plus y equal to 6 by 5। ୟାକୁ ବଜ୍ରଗୁଣନ କଲେ ଆମେ ପାଇବା 6 into x plus y equal to 5xy। ତାହେଲେ ଆମର 6x plus 6y equal to 5xy, ୟାକୁ ଆମେ ଇକ୍ୱେସନ 1 କରିବା। ସେଇଭଳି ସେକେଣ୍ଡଟା ଯୋଉ ଅଛି xy by y minus x equal to 6, ତ ୟାକୁ ସେଇଭଳିଆ ବଜ୍ରଗୁଣନ କଲେ 6 into y minus x equal to xy, ୟା ତଳେ କିଛି ନାହିଁ ମାନେ 1 ଅଛି। ତାହେଲେ ଏଟା ହବ 6y minus 6x equal to xy। So that's why minus 6x plus 6y equal to xy। ଏଟାକୁ ଆମେ ଇକ୍ୱେସନ 2 କରିବା। ବର୍ତ୍ତମାନ ଆମେ ଇକ୍ୱେସନ 1 ରେ 2 କୁ କଣ କରିବା ନା, ପ୍ଲସ୍ କରିବା। ଯଦି ଆମେ ଇକ୍ୱେସନ 1 ଆଉ 2 କୁ ପ୍ଲସ୍ କରିବା, 1 ଅଛି ଆମର 6x plus 6y equal to 5xy ଏବଂ ଇକ୍ୱେସନ 2 ଅଛି minus 6x plus 6y equal to xy। ତ ପ୍ଲସ୍ କଲେ ଏଇଟା କଟିଯିବେ, 6 6 12, ତ 12y equal to 5 1 6 xy, ତ y y ଏଠି କଟିଗଲେ ଏବଂ 6 ଦୁଣେ ଏଠି 12 ହେଇଗଲେ ତମର x equal to ଆମର 2 ହେଇଯିବ। ଏବଂ x ର ଭ୍ୟାଲୁକୁ ଇକ୍ୱେସନ 1 ରେ ପକାଅ, ତାହେଲେ ତମେ y ପାଇପାରିବ। ତାହେଲେ x ର ଭ୍ୟାଲୁକୁ ଇକ୍ୱେସନ 1 ରେ ପକାଇଲେ x equal to 2 ଯୋଉ ଅଛି, 6x ମାନେ 6 ଦୁଣେ 12 ହବ, ତ 6 ଗୁଣନ 2 plus 6y equal to 5x into y value 2। That's why 12 plus 6y equal to 5 ଦୁଣେ 10, ତମର ହଉଛି କଣ ହେଇଯିବ ଏଠି y ହବ 10y। ଏବଂ ତାପରେ 6y ଟାକୁ ଏପଟକୁ ନେଇ ପଳେଇ ଆସିଲେ 10y minus 6y କେତେ ହବ ନା ଆମର 4y equal to 12। ତ y equal to 3 ହବ। ତାହେଲେ ଅତଏବ ଆମର x equal to କେତେ ବାହାରିଥିଲା ଏଠି? 2 ଏବଂ y equal to ଆମର 3 ଏବଂ ଏଇଟା ହେଇଗଲା ଆନ୍ସର। ତ ଇଏ ହେଲା ଆମର 8th bit. ଏବଂ ତାପରେ ଆମେ କଣ କରିବା ନା 9th bit କରିବା। ତ 9th bit ଦେଖ ଅଛି ଆମର 6x plus 5y equal to 7x plus 3y plus 1 equal to 2 into x plus 6y minus 1। Okay, ତାହେଲେ ଆମେ ଏଇଟା ଇକ୍ୱାଲ ଟୁ ଏଇଟା ନେଇକି ଗୋଟେ ଇକ୍ୱେସନ ପାଇପାରିବା, ତାପରେ ଏଇଟା ଇକ୍ୱାଲ ଟୁ ଏଇଟା ନେଇକି ଆଉ ଗୋଟେ ଇକ୍ୱେସନ ପାଇପାରିବା, ବା ଏଇଟା ଇକ୍ୱାଲ ଏଇଟାକୁ ନେଇକି ଆଉ ଗୋଟେ ଇକ୍ୱେସନ ମଧ୍ୟ ପାଇପାରିବା। ତ ଏଇ ଯୋଉ ତିନିଟା ଅପସନ ରୁ ତମେ ଯେକୌଣସି ଦିଟା ଅପସନ ରୁ ଦିଟା ଇକ୍ୱେସନ ପାଇପାରିବ। ତ ଫାର୍ଷ୍ଟ ମୁଁ କଣ କରିବି ନା 6x plus 5y equal to 7x plus 3y plus 1 ଲେଖିବି। ତ that's why 6x plus 5y ଏଟା minus 7x minus 3y minus 1 equal 0। ସବୁଗୁଡାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ନେଇ ପଳେଇ ଆସିଲି। 6x minus 7x minus x, 5y minus 3y କେତେ ନା plus 2y minus 1 equal 0। This is equation 1। ସେଇଭଳି ମୁଁ କଣ କରିବି ନା ଏଇଟା ଇକ୍ୱାଲ ଟୁ ଏଇଟା ନେବି, ତାମାନେ 7x plus 3y plus 1 equal to 2 into x plus 6y minus 1। That's why 7x plus 3y plus 1 equal to ଏଟା ହେଇଯିବ 2x plus 6 ଦୁଣେ 12y minus 2। ସବୁଗୁଡାକୁ ଲେଫ୍ଟ କୁ ନେଇ ପଳେଇ ଆସିବି। 7x plus 3y plus 1, then minus 2x minus 12y plus 2 equal 0। ତାପରେ 7x ରୁ 2x ଗଲେ ମୋର କେତେ ରହିଯିବ ନା 5x ରହିଯିବ। ତାହେଲେ ତାପରେ 3y minus 12y minus 9y, ତାପରେ plus 1 ଏଠି plus 2 plus 3 equal to 0। ଏଇଟା ଇକ୍ୱେସନ 2 କରିବା। ବର୍ତ୍ତମାନ ଇକ୍ୱେସନ 1 ରେ ଆମେ 5 ମଲ୍ଟିପ୍ଲାଏ କରିବା। ଇକ୍ୱେସନ 1 ଇନଟୁ 5 କଲେ minus 5x plus 10y minus 5 equal 0। ତାପରେ ଇକ୍ୱେସନ 2 କଣ କରିବା ନା ସେମିତିକା ଲେଖିଦବା। ଏଥିରେ ପ୍ଲସ୍ କଲେ ଏଇଟା 0 ହେଇଯିବ ଏବଂ 10y minus 9y କେବଳ y ହେଇଯିବ। ତାପରେ 5 minus 5 plus 3 minus 2 ହେଇଯିବ। ତ that's equal to y equal to ଆମର 2 ବାହାରିଲା। ଏବଂ y ର ଭ୍ୟାଲୁ କୁ ଇକ୍ୱେସନ 1 ରେ ପୁଟ୍ କର। Y ର ଭ୍ୟାଲୁ କୁ ଏଠି ଯଦି ଆମେ ଇକ୍ୱେସନ 1 ରେ ପୁଟ୍ କରୁଛେ, ତାହେଲେ minus x plus 2 into 2 minus 1 equal to 0। ତ ମାଇନସ୍ x ଏ ଯୋଉ 2 ଦୁଣେ 4, 4 ରୁ 1 ଗଲା 3, ପ୍ଲସ୍ 3 ଇକ୍ୱାଲ 0। ତାହେଲେ minus x equal minus 3, so that implies x equal to 3। ତାହେଲେ ଆମର x equal to 3 ବାହାରିଲା ଏବଂ y equal to 2 ବାହାରିଲା ଏବଂ ଏଇଟା ହେଇଗଲା ଆନ୍ସର। ଇଏ ହେଇଗଲା 9th beet. Okay, ଏବଂ 10th beet ମଧ୍ୟ ସେଇଭଳିଆ ତମର x plus y minus 8 by 2 equal to x plus 2y minus 14 by 3। ତାପରେ ୟାକୁ ବଜ୍ର ଗୁଣନ କଲେ ଏଇଭଳିଆ ଗୋଟେ ଇକ୍ୱେସନ ପାଇବ ସେଇଭଳିଆ। ତାପରେ କଣ କରିବ ନା ପୁଣି ଏଇଟା ଇକ୍ୱାଲ ଟୁ ଏଇଟା ବା ଏଇଟା ଇକ୍ୱାଲ ଟୁ ଏଇଟା ନେଇକି ପୁଣି ବଜ୍ର ଗୁଣନ କଲେ ସେକେଣ୍ଡ ଇକ୍ୱେସନ ଟା ପାଇବ ଏବଂ ତାକୁ ତମେ ଆରି ଭଳିଆ ପୁରା ସମାଧାନ କରିପାରିବ ଅବିକଳ ଭାବରେ। ଏବଂ ତମେ ଏଇଟା କରିକି ତମର ଏଇଟାକୁ ତମେ ହଉଛି କଣ କରିକିନା ସମାଧାନ କରିକି ମତେ କମେଣ୍ଟ ବକ୍ସରେ କମେଣ୍ଟ ରେ ପୋଷ୍ଟ କରିବ ଏବଂ ଯଦି ତମେ କରି ନ ପାରୁଛ, ମତେ କମେଣ୍ଟ ବକ୍ସରେ ମଧ୍ୟ କହିବ। ତ ଏଇଟା ମୁଁ ତମମାନଙ୍କ ପାଇଁ ଛାଡୁଛି। ତାପରେ ଆମେ କଣ କରିବା ନା xi ଟା କରିବା। ତାହେଲେ ପିଲାମାନେ, xi କରିବା ଆମେ। Xi ହେଲା ଆମର x plus y by 2 minus x minus y by 3 equal to 8। ତାପରେ ଲସାଗୁ ଏମାନଙ୍କର 6, 6 2 3, 3 into x plus y 3x plus 3y, ଏଟା minus 2x plus 2y equal to 8। Then 3x minus 2x x, 3y plus 2y 5y equal to 6 କେତେ ନା 48। ଇକ୍ୱେସନ 1 କରିବା। ତାପରେ ସେକେଣ୍ଡ ଟା ଯୋଉ ଅଛି x plus y by 3 plus x minus y by 4 equal to 11। ଏଠି ବି ସେଭଳିଆ ଲସାଗୁ ନିଅ, ତାହେଲେ 3 ଚଉ 12 ହବ, 12 ହରଣ 3 4, ତାହେଲେ 4x plus 4y, 12 ହରଣ 4 3, 3x minus 3y equal to କେତେ? 11। ତାହେଲେ ବର୍ତ୍ତମାନ ଏଠି 4x plus 3x 7x, ଏବଂ 4y minus 3y କେତେ ହେଇଯିବ ଏଠି ନା ଆମର ପ୍ଲସ୍ y ହେଇଯିବ। ଇକ୍ୱାଲ ଟୁ କେତେ ନା 11 ଗୁଣନ 12, 11 ଗୁଣନ 12, 12 କେ 12 ରୁ 2, ହାତ ନେଲା 1, 12 କେ 12, 1 13, 132। ତ ଏଇଟାକୁ ଆମେ ସମୀକରଣ 2 କରିବା। ଓକେ, ତ ତାପରେ ଆମେ କଣ କରିବା ନା ସମୀକରଣ 1 ରେ ଅଛି x plus 5y equal 48 ଏବଂ ଏଠି ଅଛି କେତେ ନା 7x plus y equal to କେତେ 132 ଅଛି। ତ ତମେ ସମୀକରଣ 1 ରେ 7 ଗୁଣି ପାର ବା ସମୀକରଣ 2 ରେ 5 ଗୁଣି ପାର, ଯେଟା ତମମାନଙ୍କୁ ସହଜ ହବ। ଧରାଯାଉ ମୁଁ ସମୀକରଣ 1 ରେ କଣ କରିବି ନା 7 ଗୁଣନ କରିବି। ତ 7 ଗୁଣନ କଲେ ମୋର ହେଇଯିବ 7x plus 7 ପଞ୍ଚା କେତେ 35y ସମାନ 48 ଗୁଣ 7 କେତେ ହବ ନା 7 ଅଷ୍ଟା 56 ରୁ 6, ହାତେ 5, ତାପରେ 7 ଚଉ 28, 28 5 କେତେ 33। ତାପରେ ସମୀକରଣ 2 କୁ ମୁଁ ସେମିତି ଲେଖିବି, 7x plus y equal to 132। ତାପରେ ମୁଁ କଣ କରିବି ନା ମାଇନସ କରିଦେବି, ଇଏ କଟିଗଲା। ବର୍ତ୍ତମାନ 35 ମାଇନସ 1 କେତେ 34y equal to 6 ରୁ 2 ଗଲା 4 ଏବଂ 3 ମାଇନସ 3 0, ଏଟା ହଉଛି କେତେ ନା 2। So that's why y equal to 204 ହରଣ 34। ତ 34 କୁ ପୁଣି କର 204 କେଇଠି ଅଛି 4 6 24, 34 ରେ ଆମେ 6 ଗୁଣନ କରିକି ଦେଖିବା। 6 ଚଉ 24, 4 ହାତେ 2, ତାପରେ 6 3 18, 2 କେତେ 20, 204 ହଉଛି। ତାହେଲେ ଏଠି ହେଇଯିବ ଆମର କଟିକି 6 ହେଇଯିବ। ଓକେ, ତାହେଲେ ଆମର y equal ଆମେ କେତେ ପାଇଲେ? 6 ପାଇଲେ। ତାପରେ y ର ମୂଲ୍ୟ ଆମେ ସମୀକରଣ 1 ରେ ବସେଇବା। 1 ଥିଲା x plus 5 into y ମାନେ 5 ଗୁଣନ 6 ସମାନ 48। ତ x plus 6 ପଞ୍ଚା କେତେ 30 ସମାନ 48। That's why x equal to 48 minus 30. That's why x equal to କେତେ ନା 18। ତ ଅତଏବ x equal to ଆମର କେତେ ବାହାରିଲା ନା 18 ଏବଂ y equal to ଆମର ପିଲାମାନେ 6 ବାହାରିଲା। ତ ଇଏ ହେଲା xi। ତାପରେ ଆମେ x double I, ସେଇଟା ହଉଛି ଲାଷ୍ଟ 4 ନମ୍ବରର। ତାହେଲେ x double I ରେ ଅଛି x by a equal to y by b. ତ that implies x by a minus y by b equal to 0। ୟାକୁ ଆମେ ଇକ୍ୱେସନ 1 କରିବା। ତାପରେ କଣ ଅଛି? Ax plus by equal to a square plus b square। ଏଟାକୁ ଆମେ ଇକ୍ୱେସନ 2 କରିବା। ତ ଆମର ଇକ୍ୱେସନ 1 ରେ ଅଛି କଣ ନା x by a। ତାହେଲେ ଇକ୍ୱେସନ 1 ରେ ଯଦି ଆମେ a square ଗୁଣନ କରୁଛେ, ଏଠି ଆମେ ପାଇଯିବା ax ପାଇଯିବା। ତେଣୁ ଆମେ ଇକ୍ୱେସନ 1 ଗୁଣନ କଣ କରିବା ନା a square କରିବା। ତାହେଲେ ଏଇଟା ହବ କଣ ନା ax minus ଏଇଟା ହବ କେତେ ତମର b square y, b square ନୁହେଁ, a square y by b equal to 0 into a square 0 ହେଇଯିବ। ତାପରେ ସମୀକରଣ ଦୁଇଟାକୁ ଆମେ ସେମିତିକା ଏଜ ୟୁଜୁଆଲ ସୁନା ପିଲା ଭଳିଆ ଲେଖିଦବା। ତ ତାପରେ କଣ କରିବା ନା ମାଇନସ କରିବା, ଇଏ ମାଇନସ, ଇଏ ମାଇନସ ଏବଂ ଏଟା ମାଇନସ, ଆକୁ ବ୍ରାକେଟ ଦବା ଯେହେତୁ ବାଇନୋମିଆଲ ଅଛି। ତ ଏମାନେ କଟିଯିବେ। ତ ଏଠି ରହିଲେ କିଏ? Minus a square y by b minus by equal ଏଠି ରହିଲା କିଏ ନା minus of a square plus b square. Okay, ତ ତାପରେ ଲସାଗୁ ଏଠି b ହେଇଯିବ ଆମର, ଏଠି ହେଇଯିବ ମାଇନସ a square y, ଫେର minus b into b, b square y equal to minus of a square plus b square। ଏବଂ ତାପରେ ଏଠୁ ଯଦି ଆମେ ମାଇନସ y common ନେଇ ଯାଉଛେ, ବ୍ରାକେଟ ଭିତରେ a square plus b square by b equal to minus of a square b square। ତ ପିଲାମାନେ, ଏବେ ଏଇ ମାଇନସ ମାଇନସ କଟିଯିବେ ଏବଂ a square plus b square, a square plus b square କଟିଯିବ। ତ y equal to ଆମର କେବଳ b ରହିଯିବ। ଓକେ, ଯଦି y equal to ଆମର କେବଳ b ହେଲା, y ର ମୂଲ୍ୟକୁ ସମୀକରଣ 1 ରେ ଯଦି ପୁଟ୍ କରିବ, ଆମର x by a minus y ର ମୂଲ୍ୟ b by b equal to 0। ତାହେଲେ x by a minus 1 equal 0। ତାହେଲେ x by a equal to 1। ତ x equal to a। ଅତଏବ ଆମର x equal ଆମେ a ପାଇଲେ ଏବଂ y equal to କଣ ପାଇଲେ ନା b ପାଇଲେ। ତ ସେଇଟା ହଉଛି ଆମର ଫାଇନାଲ ଆନ୍ସର। ତ ପିଲାମାନେ, ଏଇଠି ଆମର 4 ନମ୍ବର ସମ୍ପୂର୍ଣ୍ଣ ଭାବରେ ସରିଯାଇଛି ଏବଂ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ତମମାନେ ୱାଚ୍ କରିଥିବାରୁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଭଗବାନ ତମମାନଙ୍କର ଅଶେଷ ମଙ୍ଗଳ କାମନା କରନ୍ତୁ।